ପୁଡୁଣି ଗ୍ରାମରେ ଛତୁ ୟୁନିଟ୍ ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ପୁଡୁଣି ଗ୍ରାମରେ ଥିବା ଏକ ଛତୁ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିବାର ଜଣାପଡ଼ିଛି। ପୁଡୁଣି ଗ୍ରାମରେ ଥିବା ଏହି ଛତୁ ଉତ୍ପାଦନ କେନ୍ଦ୍ରଟି ଏସ୍ ଶ୍ରାବଣୀ ନାମକ ଜଣେ ମହିଳା ସ୍ଥାପନ କରିଥିବାର ଜଣାପଡ଼ିଛି। ଉକ୍ତ ୟୁନିଟ୍ ସ୍ଥାପନ ହେବାର କିଛି ମାସ ମଧ୍ୟରେ ଅତି ଉନ୍ନତ ମାନର ବଟନ ଛତୁ ଉତ୍ପାଦନ କରୁଥିବାର ଜଣାପଡ଼ିଛି। ଜିଲ୍ଲାପାଳ ଶ୍ରୀ ପଣ୍ଡା ଉକ୍ତ ୟୁନିଟ୍ର ପରିଦର୍ଶନ ସମୟରେ ଛତୁ ଉତ୍ପାଦନ ସମ୍ପର୍କରେ ପଚାରି ବୁଝିବା ସହ ରୋଜଗାର ସମ୍ବନ୍ଧୀୟ ତଥ୍ୟ ଆଦି ପଚାରି ବୁଝିଥିଲେ। ଏଥିରେ ଜିଲ୍ଲା ଉଦ୍ୟାନ ବିଭାଗର ଉପ ଉଦ୍ୟାନ ନିର୍ଦ୍ଦେଶକ ସୁଶାନ୍ତ ଦାସ ପ୍ରମୁଖଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ।